ଏବେ ନୁହେଁ କେବେ ରହିବେନି ସାଥିରେ। ବର୍ଷା ଅନୁଭବ ବିବାଦରେ ଅନୁଭବ ମହାନ୍ତି କହିଲେ, ଏ ଜନ୍ମରେ କିମ୍ବା କୌଣସି ଜନ୍ମରେ କରିପାରିବେନି ଗ୍ରହଣ, ବଦନାମ କରିବାକୁ ହୋଇଛି ଉଦ୍ୟମ। ଏପଟେ ବୈବାହିକ ଜୀବନ ପାଇଁ ପ୍ରାର୍ଥନା କରିବାକୁ ସମର୍ଥକଙ୍କୁ ଅନୁରୋଧ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମିଛ କହିଲେ କି ମାନବାଧିକାର କର୍ମୀ? ବର୍ଷା ଅନୁଭବ ବିବାଦର ସମାଧାନ ଉଦ୍ୟମ କରୁଥିବା ମାନବାଧିକାର କର୍ମୀଙ୍କ ଉପରେ ବର୍ଷିଲେ ଅନୁଭବ। କହିଲେ, ଆମକୁ ପଛରୁ ଛୁରୀ ମାରି ଗଣମାଧ୍ୟମରେ ରଖିଲେ ବୟାନ। ଏପଟେ ମାନବାଧିକାର କର୍ମୀ କହିଲେ, ଆଲୋଚନା ପାଇଁ ଡାକିବା ସତ୍ତ୍ୱେ ଦେଖା କଲେ ନାହିଁ ଅନୁଭବ। ନାବାଳିକା କହିଲେ ଗଣଦୁଷ୍କର୍ମର କାହାଣୀ। ପୋଲିସ ସାମ୍ନାରେ 161 ଧାରାରେ ବୟାନ ରେକର୍ଡ ବେଳେ ନାବାଳିକା କହିଲେ ଲୋମ ଟାଙ୍କୁରା କଥା। ଜଣ ଜଣ କରି ଚାରି ଜଣ କରିଥିଲେ ଦୁଷ୍କର୍ମ। ରାଉରକେଲାରୁ ଆସିଲେ ତିନି ଜଣ ପୋଲିସ କର୍ମଚାରୀ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ରୋଗୀ ହୋଇ ଆସିଲେ, ଶବ ହୋଇ ଫେରିଲେ। ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିବା ରାସ୍ତାରେ ଆମ୍ବୁଲାନ୍ସ ଭିତରେ ଚାଲିଗଲା କୋଭିଡ ରୋଗୀଙ୍କ ଜୀବନ। ଖାଲ ଢିପ ରାସ୍ତା ଯୋଗୁଁ ବାଟରେ ଖସିଗଲା ଅକ୍ସିଜେନ୍ ପାଇପ୍। କେହି ଜାଣିବା ପୂର୍ବରୁ ଆଖି ବୁଜିଦେଲେ ରୋଗୀ। ବନ୍ୟା ବିପନ୍ନଙ୍କ ପାଇଁ 300 କୋଟିର ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଅଣ ଜଳସେଚିତ ଜମି ପାଇଁ ଏକର ପିଛା 6800, ଜଳସେଚିତ ଜମି ପାଇଁ 13,000 ଟଙ୍କାର କ୍ଷତିପୂରଣ। ଭୁବନେଶ୍ୱରରେ କେମିତି ଚାଲିଛି କୋଭିଡ ରୋଗୀଙ୍କ ଚିକିତ୍ସା? ବିଶେଷଜ୍ଞ ଡାକ୍ତର କହିଲେ, କୁପରିଚାଳନା ଯୋଗୁଁ ସୃଷ୍ଟି ହେଉଛି ବେଡ୍ ନିଅଣ୍ଟ। ନୋଡାଲ ଅଧିକାରୀ ପାରୁଲ ପଟୁଆରୀ କହିଲେ, ପ୍ରାଧାନ୍ୟ ଭିତ୍ତିରେ ରୋଗୀଙ୍କୁ ଦିଆଯାଉଛି ସୁବିଧା। ଏବଂ କାର୍ତ୍ତିକ ମାସ ପାଇଁ କରୋନା କଟକଣା। ପୁରୀକୁ ହବିଷ୍ୟାଳୀଙ୍କ ଆସିବା ଉପରେ ଲାଗିଲା ରୋକ। ପ୍ରଶାସନ କହିଲା, ହବିଷ୍ୟାଳୀଙ୍କୁ ରଖିବା ପାଇଁ କରାଯାଇ ନାହିଁ ଶିବିର ଆୟୋଜନ, ଆରମ୍ଭ ହୋଇନି ପଞ୍ଜୀକରଣ। ଏଥର ପୁରୀ ଆସି ଅବଢ଼ା ପାଇପାରିବେନି ହବିଷ୍ୟାଳୀ। ଆଜି ଅଭିନେତା ଅନୁଭବ ମହାନ୍ତି ଟ୍ୱିଟରରେ ବର୍ଷା କରୁଥିଲେ। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଅନୁଭବଙ୍କ ଟାର୍ଗେଟରେ ଥିଲେ ପତ୍ନୀ ବର୍ଷା। ଗୋଟିଏ ଟ୍ୱିଟ୍ରେ ସେ କହିବାକୁ ପଛାଇ ନାହାନ୍ତି ଯେ କେବଳ ଏଇ ଜନ୍ମ ନୁହେଁ, କୌଣସି ଜନ୍ମରେ ମଧ୍ୟ ସେ ବର୍ଷାଙ୍କ ସ୍ୱାମୀ ହେବା ପାଇଁ ଚାହାନ୍ତି ନାହିଁ। ସେପଟେ ବର୍ଷା ଏକ ଟ୍ୱିଟ୍ କରି ସାଇବାବାଙ୍କ ନିକଟରେ ଦୀପ ଜାଳିଥିବାର ଫଟୋ ଅପଲୋଡ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏବେ ନୁହେଁ କି କେବେ ନୁହେଁ, କେବେ ରହିବିନି ତୁମ ସାଥିରେ। କାହାରି ନାଁ ନ ନେଇ କିଛି ଏହି ମର୍ମରେ ଟ୍ୱିଟ୍ କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ କେଉଁ ରୂପ ନେବ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଟ୍ୱିଟ୍ କରି ଏକ ବଡ଼ ମନ୍ତବ୍ୟ ରଖିଛନ୍ତି ଅନୁଭବ। ଟ୍ୱିଟରରେ ଅନୁଭବ ମହାନ୍ତି ଲେଖିଛନ୍ତି, ମୁଁ ଏବଂ ମୋ ମା ସ୍ପଷ୍ଟ କରିସାରିଛୁ, ଏଇ ଜନ୍ମରେ କିମ୍ବା ଆଉ କୌଣସି ଜନ୍ମରେ ଆମେ ଜଣକୁ ଆଉ କେବେ ଗ୍ରହଣ କରିପାରିବୁ ନାହିଁ, ଯିଏ ମୋତେ ଏବଂ ମୋ ବାପା ମାଆଙ୍କୁ ମାରିଦେବା ପାଇଁ ସବୁ ଚେଷ୍ଟା କରିସାରିଛନ୍ତି। ଏହି ଟ୍ୱିଟରରେ ଅନୁଭବ କାହାରି ନାଁ ନେଇନାହାନ୍ତି ସତ, କିନ୍ତୁ ଏହା ସିଧାସଳଖ ବର୍ଷାଙ୍କ ଉଦ୍ଦେଶ୍ୟରେ କୁହାଯାଇଥିବା ଚର୍ଚ୍ଚା ହେଉଛି। କାରଣ ଏହି ଟ୍ୱିଟରରେ ଜଣେ ମହିଳାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। କଥା ଏତିକିରେ ସରିଯାଇ ନାହିଁ। ଆଉ ଏକ ଟ୍ୱିଟ୍ କରି ଲେଖିଛନ୍ତି, ସମ୍ମାନ୍ୟ ମ୍ୟାଡମ୍ ମୋର ନାଁ, ଖ୍ୟାତି ଏବଂ ଛବିକୁ କଳଙ୍କିତ କରିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରିଛନ୍ତି। ମୋର, ମୋ ପରିବାର ଏବଂ ମୋର ସମର୍ଥକଙ୍କୁ କଳଙ୍କିତ କରିବା ପାଇଁ ଅତି ଖରାପ ରାସ୍ତା ଆପଣାଇଛନ୍ତି। ଅନୁଭବ ମହାନ୍ତିଙ୍କ ଘନ ଘନ ଟ୍ୱିଟ୍ ଭିତରେ ଅଭିନେତ୍ରୀ ତଥା ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି। ଏହି ଟ୍ୱିଟ୍ରେ ସାଇବାବାଙ୍କ ଫଟୋଚିତ୍ର ସହ ଅରୁଆ ଚାଉଳ ଉପରେ ଦୀପ ଜଳୁଥିବା ଏକ ଚିତ୍ର ସେୟାର କରି ବର୍ଷା ଲେଖିଛନ୍ତି, ନୀରବତା ହିଁ ସବୁଠାରୁ ଶକ୍ତିଶାଳୀ ପ୍ରତିକ୍ରିୟା। ମନ୍ଦ ଉଦ୍ଦେଶ୍ୟ ନେଇ ଅନ୍ୟକୁ ପ୍ରଭାବିତ କରିବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ ଓ ଆଇନ ପ୍ରମାଣ ଉପରେ ବିଶ୍ୱାସ କରେ। ସତ ହିଁ ପ୍ରକୃତ ବାସ୍ତବତା ଏବଂ ଏହା ହିଁ ଶ୍ରେଷ୍ଠ। ମୋର ବୈବାହିକ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ମୋତେ ଆଶୀର୍ବାଦ ଦିଅନ୍ତୁ। ଏହି ଟ୍ୱିଟରରେ ବି ବର୍ଷା ପ୍ରିୟଦର୍ଶିନୀ କାହା ନାଁ ଲେଖିନାହାନ୍ତି, କିନ୍ତୁ ଏହା ସିଧାସଳଖ ଅନୁଭବଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା କୁହାଯାଇଛି। କିନ୍ତୁ ଏହି ଟ୍ୱିଟରରେ ବର୍ଷା ନିଜର ବୈବାହିକ ଜୀବନକୁ ବଜାୟ ରଖିବାକୁ କହୁଥିବା ସ୍ପଷ୍ଟ ଜଣାପଡ଼ୁଛି। ବଡ଼ କଥା ହେଉଛି, ଏଠି ଯେଉଁ ପ୍ରମାଣ କଥା କହିଛନ୍ତି ବର୍ଷା, ସେ ସମ୍ପର୍କରେ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି ଅନୁଭବ, ଯେଉଁଥିରେ ଅନୁଭବ ଲେଖିଛନ୍ତି, କିଛି ସମୟ ପୂର୍ବରୁ କେହି ଜଣେ ଟ୍ୱିଟ୍ କରି ଲେଖିଥିଲେ, ଆଇନ ପ୍ରମାଣ ଉପରେ ବିଶ୍ୱାସ କରେ। ମୁଁ ତାଙ୍କୁ ଅନୁରୋଧ କରୁଛି, ପ୍ରମାଣକୁ ନେଇ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଦୀର୍ଘ 7 ବର୍ଷ ଧରି ମୁଁ ଓ ମୋ ପରିବାର ଯେଉଁ ଲୁହଭରା ଯନ୍ତ୍ରଣା ଦେଇ ଗତି କରିଛନ୍ତି, ତାହାର ଏକାଧିକ ପ୍ରମାଣ ଅଛି, ଯାହା ପର୍ଯ୍ୟାୟକ୍ରମେ ଆସିଯିବ।
ବର୍ଷା ଅନୁଭବ ସୋସିଆଲ ମିଡିଆ ୱାର୍ ଭିତରେ ଅନୁଭବ ଆଉ ଏକ ଟ୍ୱିଟ୍ କରି ଲେଖିଥିଲେ, ସେ ମାନବାଧିକାର କମିଶନଙ୍କ କଥା ଶୁଣିବେ ନା ବାପା ମାଙ୍କ କଥା ଶୁଣିବେ ବୋଲି ତାଙ୍କ ସମର୍ଥକଙ୍କ ଉତ୍ତର ଚାହିଁଥିଲେ, ଯାହା ଉପରେ ଅନେକ ମତାମତ ବି ଆସିଛି। ଆଉ ଏସବୁ ଭିତରେ ବର୍ଷା ଅନୁଭବ ବିବାଦ କେଉଁ ମୋଡ଼ ନେବ ତାକୁ ଆକଳନ କରିବା ଏତେ ସହଜ ନୁହେଁ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ଏକ ମାନବାଧିକାର ସଂସ୍ଥାର କିଛି ସଦସ୍ୟ ଅନୁଭବଙ୍କ ଘରକୁ ଯାଇ ଉଭୟଙ୍କୁ ପଚରାଉଚରା କରିବା ପରେ ଫେରି ଆସିଥିଲେ। ଆଜି ଅନୁଭବ ତାଙ୍କୁ ଟାର୍ଗେଟ କରି କହିଛନ୍ତି, ସେମାନେ ତାଙ୍କ ବିଷୟରେ ବାହାରେ ବୁଲି ମିଛ କହୁଛନ୍ତି। ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି, ସେମାନେ ବର୍ଷାଙ୍କ ସମ୍ପର୍କୀୟ।
ମିଛ କହିଲେ କି ମାନବାଧିକାର କର୍ମୀ? କଥା ଦେଇ ଦେଖା କଲେନି ଅନୁଭବ। ବର୍ଷା ଅନୁଭବ ବିବାଦରେ ସମାଧାନର ବାଟ ବାହାର କରିବା ପାଇଁ ଆଗେଇ ଆସିଥିବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର କିଛି କର୍ମୀଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏକାଧିକ ଟ୍ୱିଟ୍ କରି ଅନୁଭବ ମହାନ୍ତି ଲେଖିଛନ୍ତି, ସେମାନେ ମୋତେ ଓ ମୋ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲି। ମିଡିଆରେ କହିବାକୁ ମନା କରି ମଧ୍ୟ ସେମାନେ ବାହାରେ ଆସି ସବୁ କହିଲେ। ଆମକୁ ପଛରୁ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଥିଲେ। ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ। ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରି ମୋତେ ବଦନାମ କରିବା ପାଇଁ ଉଦ୍ୟମ କରିଛନ୍ତି। କେବଳ ସେତିକି ନୁହେଁ, ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ କିଭଳି ବର୍ଷାଙ୍କ ସହ ସମ୍ପୃକ୍ତ ଅଛନ୍ତି ତାର ପ୍ରମାଣ ଦେବାକୁ ଯାଇ ଏଭଳି ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ମାନବାଧିକାର କର୍ମୀ ଗୀତାଶ୍ରୀ ମଧ୍ୟ ନଜର ଆସୁଛନ୍ତି। କେଉଁ ଫଟୋରେ ଘରୋଇ ଉତ୍ସବ କାର୍ଯ୍ୟକ୍ରମରେ ଏକାଠି ଅଛନ୍ତି ତ ଆଉ କେଉଁ ଫଟୋରେ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ଅଛନ୍ତି। ଆଉ ଏପଟେ ଏହି ଘଟଣାରେ ଗୀତାଶ୍ରୀ ଦାସ ପ୍ରତିକ୍ରିୟା ରଖି କହିଛନ୍ତି, ଆମକୁ ଆଲୋଚନା ପାଇଁ ଡାକିବା ସତ୍ତ୍ୱେ ଦେଖା କଲେ ନାହିଁ ଅନୁଭବ ମହାନ୍ତି।
ବର୍ତ୍ତମାନ ଲାଗୁଛି ସିଏ ମୋତେ ଚିଟ୍ କଲେ, ଆମମାନଙ୍କୁ କଲେ। ମୁଁ ଏକଲା ତ ଯାଇନଥିଲି, ଆମ 5 ଜଣ ସଦସ୍ୟ ଯାଇଥିଲୁ। ସମସ୍ତଙ୍କୁ ସେ ବସେଇକି ତାଙ୍କ ଘର କଥା, ତାଙ୍କ ମନ କଥା, ସବୁ କଥା ଆମକୁ କହିଥିଲେ। କିନ୍ତୁ ତାପରେ ଆମେ ବାହାରକୁ ଆସିଥିଲୁ। ଆମେ ଗଣମାଧ୍ୟମକୁ କହିବୁନି ବୋଲି ଆମେ ତାଙ୍କୁ ବି କହିଥିଲୁ। ତାଙ୍କୁ ଆମେ କହିଥିଲୁ ଘର କଥା କାହିଁ ବାହାରେ ପଡ଼ୁଛି। କାଲି ଆସି ତାଙ୍କ ନାଁରେ କହିଲେ କି କାଲି ତାଙ୍କ ଘରର ଯେଉଁ କଥା ତାଙ୍କ ସହ ଆଲୋଚନା କଲେ, ତାଙ୍କ ସବୁ ସିକ୍ରେଟ୍ କଥା ଯେଉଁ ସେ କଥା ଆସି କହିଲେ କି? ଯଦି କହିଥାନ୍ତେ ସେ ମୋତେ କିଛି କହିଥାନ୍ତେ, କିଛି ତ କହିନାହାନ୍ତି ସିଏ।
ଗୀତାଶ୍ରୀ ଏବଂ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ ଥିବା ନେଇ ଅନୁଭବ ଅଭିଯୋଗ ଆଣିବା ପରେ ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏହି ସବୁ ଚିତ୍ର ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ପେଜ୍ରେ ଜଣେ ସମର୍ଥକ ପୋଷ୍ଟ କରିଛନ୍ତି। ଏହି ଫଟୋରେ ମାନବାଧିକାର କର୍ମୀ ଗୀତାଶ୍ରୀ ଦାସଙ୍କ ସହ ଅନୁଭବ ମହାନ୍ତି ମଧ୍ୟ ନଜର ଆସୁଛନ୍ତି। କୌଣସି ପାରିବାରିକ ଉତ୍ସବର ଫଟୋ ଭଳି ଲାଗୁଥିବା ଏହି ଚିତ୍ରରେ ଗୀତାଶ୍ରୀ ଦାସଙ୍କ ସହ ଅନୁଭବ ଅଛନ୍ତି ଏବଂ ବର୍ଷା ବି ଅଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 13 ବର୍ଷର ପୀଡ଼ିତା ପୋଲିସ ଆଗରେ ପୁରା କାହାଣୀ କହିଛନ୍ତି। କେମିତି ଘଟିଲା ଏହି ଗଣଦୁଷ୍କର୍ମ ଏବଂ ଅଭିଯୁକ୍ତମାନଙ୍କୁ ସେ କେମିତି ଚିହ୍ନିଲେ, ସେ ନେଇ ପୁରା କାହାଣୀ କହିଛନ୍ତି। ଏପରିକି ଏହି ଘଟଣାରେ ସାମିଲ ଥିବା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ସେ କେମିତି ଚିହ୍ନିଲେ, ସେ ବିଷୟରେ ବି କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମୋ ମା ଅଫିସ ଯିବା ବେଳେ ମୋତେ ବାହାର ପଟୁ ତାଲା ବନ୍ଦ କରି ଆମ ଘର ପାଖରେ ଥିବା ନଣ୍ଡା ମାମା ଘରେ ବିଶ୍ୱାସରେ ଚାବି ଦେଇଯାଆନ୍ତି। ଦିନେ ନଣ୍ଡା ମାମା ଆସି ଚାବି ଖୋଲି ଡାକିଲା। ମୋତେ ଜବରଦସ୍ତି ନେଇ ବୁଢ଼ୀ ଘରେ ଛାଡ଼ିଦେଲେ। ବୁଢ଼ୀ ଭିତର ପଟୁ କବାଟ ବନ୍ଦ କରିଦେଲା। ସେ ଘରେ 4 ଜଣ ଲୋକ ଥିଲେ। ସେମାନେ ମୋତେ ଘେରିଗଲେ।
ତାପରେ ଯାହା ଘଟିଲା ବୋଲି ନାବାଳିକା ଜଣକ ପୋଲିସ ଆଗରେ କହିଛନ୍ତି, ତାହା ଏଠାରେ ବୟାନ କରିବା ସମ୍ଭବ ନୁହେଁ। ଜଣ ଜଣ କରି ସେଦିନ 4 ଜଣ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ମାଙ୍କୁ ନ କହିବା ପାଇଁ ଧମକ ଦେଇଥିଲା ସେହି ବୁଢ଼ୀ ଜଣକ। ଗତ ଅଗଷ୍ଟ 31 ତାରିଖରେ କମିଶନରେଟ୍ ପୋଲିସ ଆଗରେ ଏଭଳି ବୟାନ ଦେଇଛନ୍ତି ଗଣଦୁଷ୍କର୍ମର ଅଭିଯୋଗ ଆଣିଥିବା 13 ବର୍ଷର ନାବାଳିକା।
ନାବାଳିକା ଜଣକ ପୋଲିସ ଆଗରେ କହିଛନ୍ତି ଯେ ତାଙ୍କ ଘର ପାଖରେ ରହୁଥିବା ଜଣେ ବୁଢ଼ୀ ତାଙ୍କ ଘରକୁ ଜବରଦସ୍ତ ଡାକି ନେଇ କିଛି ବାହାର ଲୋକଙ୍କୁ ଆଣି ଏଭଳି କାମ କରାଇଛନ୍ତି। ଏଥିସହିତ ସେହି ବୁଢ଼ୀ ଜଣକ କୁଆଡ଼େ ଦୁଷ୍କର୍ମର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି।
ତା ପରଦିନ ପୁଣି ରାଉରକେଲାରୁ ସେହି 3 ଜଣ ପୋଲିସ ଷ୍ଟାଫ୍ ଆସିଥିଲେ। ସେମାନେ ସମସ୍ତେ ମୋ ସହିତ ଖରାପ କାମ କଲେ। ସେଦିନ ବି ବୁଢ଼ୀ ଧମକାଇଥିଲା ମାମାଙ୍କୁ ନ କହିବା ପାଇଁ। ମୋ ସହିତ 15 ଦିନ ଏମିତି ଲଗାତାର ଚାଲିଲା। ମେ ଜୁନ୍ ମାସରେ ମୋ ଫେସ୍କୁ ଏଡିଟିଂ କରି ଦେଖାଯାଇଥିଲା। ସେଇଠି ମାମା ଦେଖିକରି ଆସିଲା ଆଉ ମୋତେ କହିଲା, ସତ କହ କ'ଣ ହେଇଛି, ନହେଲେ ମାରିବି। ସେଠୁ ମାମାଙ୍କୁ ସବୁ ସତ କଥା କହିଥିଲି। ତାପରେ ମାମା ତାଙ୍କ କମ୍ପ୍ୟୁଟରରୁ ଫଟୋ ଆଣି ଦେଖାଇଲେ, ମୁଁ ସେମାନଙ୍କୁ ଚିହ୍ନିଲି।
ପୋଲିସକୁ ଏଭଳି ବୟାନ ଦେବା ପରେ ପୋଲିସ ନାବାଳିକାଙ୍କୁ କିଛି ପ୍ରଶ୍ନ ପଚାରିଥିଲା ଆଉ ତାର ଉତ୍ତର ରଖିଥିଲେ ନାବାଳିକା। ପୋଲିସର ପ୍ରଶ୍ନ ଥିଲା, ତୁମେ ଯେଉଁ ବୁଢ଼ୀ କଥା କହୁଛ ସେ ବୁଢ଼ୀ କିଏ? ନାବାଳିକା ଜଣକ କହିଥିଲେ ପ୍ରଫୁଲ୍ଲା ପାତ୍ର। ପୋଲିସର ପ୍ରଶ୍ନ ଥିଲା, ରାଉରକେଲାରୁ ପୋଲିସ ଆସିଥିଲେ, ସେମାନେ ପୋଲିସ ବୋଲି ତୁମେ କେମିତି ଜାଣିଲ? ନାବାଳିକା ଜଣକ କହିଥିଲେ ସେମାନେ ପୋଲିସ ଡ୍ରେସ୍ରେ ଆସିଥିଲେ ଏବଂ ବୁଢ଼ୀ ଆଗରେ କହିଥିଲେ ସେମାନେ ରାଉରକେଲାରୁ ଆସିଛନ୍ତି ବୋଲି। ପୋଲିସ ପଚାରିଥିଲା, ତମେ କେମିତି ଜାଣିଲ ସେ ପୋଲିସର ନାମ ସୁଭାଷ ଚନ୍ଦ୍ର ମିଶ୍ର ବୋଲି? ନାବାଳିକା ଜଣକ କହିଥିଲେ ତାର ନେମ୍ପ୍ଲେଟ୍ରେ ଲେଖା ହୋଇଥିଲା।
ଅଭିଯୋଗ ଆଣିଥିବା ନାବାଳିକାଙ୍କ ମା ଏକ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିଲେ। ଏପ୍ରିଲ ମାସରେ ଲକଡାଉନ ସମୟରେ ଏଭଳି ଘଟଣା ଘଟିଥିଲା। ଏ ବିଷୟରେ ସେ ସମ୍ପୃକ୍ତ ଚ୍ୟାନେଲର ଏମ୍ଡିଙ୍କ ଆଗରେ ସବୁ ଅଭିଯୋଗ ବଖାଣିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ସେପଟେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ କହିଛି, ପ୍ରକୃତରେ ଯଦି ଏଭଳି ଘଟଣା ଘଟିଛି ତେବେ ଏତେ ପରେ ଅଗଷ୍ଟ ମାସରେ କାହିଁକି ଅଭିଯୋଗ କରାଯାଇଛି? ଏହାଛଡ଼ା ସେମାନେ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରି ଘଟଣାକୁ ଅନୁସନ୍ଧାନ କରିଛନ୍ତି ବୋଲି କହିଛନ୍ତି ଏବଂ ସେମାନଙ୍କର ଅନୁସନ୍ଧାନରୁ ଘଟଣାଟି ସମ୍ପୂର୍ଣ୍ଣ ମିଛ ଏବଂ ବ୍ଲାକମେଲ୍ କରିବା ପାଇଁ ମହିଳା ଜଣକ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି ସେହି କମିଟି ନିଷ୍କର୍ଷରେ ପହଞ୍ଚିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ କୋଭିଡ ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଆଣୁଥିବା ବେଳେ କିପରି ସେ ପ୍ରାଣ ହରାଇଲେ ସେ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ଅଣାଯାଉଥିଲା। ତାଙ୍କୁ ଷ୍ଟ୍ରେଚରରେ ଶୁଆଇ ଅକ୍ସିଜେନ୍ ଲଗାଇ ଆମ୍ବୁଲାନ୍ସରେ ଅଣାଯାଉଥିଲା। ଅଧା ବାଟରେ ଖାଲଖମାରେ ଗାଡ଼ି ଯିବାରୁ ଅକ୍ସିଜେନ୍ ପାଇପ୍ଟି ଖସି ଯାଇଥିଲା ଆଉ ଆକ୍ରାନ୍ତ ବ୍ୟକ୍ତି ଜଣକ ହସ୍ପିଟାଲରେ ପହଞ୍ଚି ପାରିଲେ ନାହିଁ।
ଗତ 8 ତାରିଖରେ ବାଲେଶ୍ୱର କୋଭିଡ ହସ୍ପିଟାଲରୁ ପ୍ରଦୀପ ମହାପାତ୍ରଙ୍କୁ ଭୁବନେଶ୍ୱର ଆଣିବା ପାଇଁ ବ୍ୟବସ୍ଥା କରାଗଲା, କାରଣ ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିଲେ ଏବଂ ସେ ଜଣେ ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ସେଠାରେ ଡକ୍ଟର ରିସ୍କ ନେବାକୁ ଚାହୁଁନଥିଲେ। ଭଲ ଭାବରେ ଦେଖନ୍ତୁ, ପ୍ରଦୀପ ନିଜେ ମଧ୍ୟ ହ୍ୱିଲ୍ ଚେୟାରରୁ ଆମ୍ବୁଲାନ୍ସକୁ ଉଠିଥିଲେ, କିନ୍ତୁ ତାପରେ ଯାହା ଘଟିଲା ଆପଣ ଏହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କୁ ଭଲ ଚିକିତ୍ସା ଦେବା ପାଇଁ ଭୁବନେଶ୍ୱର ଅଣାଯାଉଥିଲା, କିନ୍ତୁ ଭଲ ଚିକିତ୍ସା କ'ଣ ମିଳିବ, ଖବର ଆସିଲା ତାଙ୍କର ମୃତ୍ୟୁ ହୋଇଯାଇଛି। ଶୁଣନ୍ତୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ମୃତକଙ୍କ ସମ୍ପର୍କୀୟ କ'ଣ କଥା ହୋଇଥିଲେ।
ମୁଁ କହିବି ପଚାର ବାଟରେ ସେଠି ଅକ୍ସିଜେନ ପୁଣି ସେଠି ଚେଷ୍ଟା କରି ଗାଡି ଭିତରକୁ ଯାଇକି କଟକ ମହାନଦୀ ବ୍ରିଜ ଉପରେ ପୁଣି ଚେକ୍ କରି ଆସିଲା, ପଡିଯାଇଥିଲେ ସେ, ତାଙ୍କୁ ପୁଣି ଉଠେଇକି ଆଇଲା ପୁରା।
ସେଇଠି ଗାଡି ଭିତରେ ପଡିଯାଇଥିଲେ କଟକ ପାଖର?
ହଁ, କଟକ ମହାନଦୀ ପାଖରେ, ମାନେ ତାଙ୍କ ସେନ୍ସ ପଳେଇଲା ନା, ସେ ଉଠିଗଲେ, ପଡିଗଲେ ସେଠି। ତାଙ୍କୁ ପୁଣି ଯାଇକି ପଛର ଅକ୍ସିଜେନ ମାସ୍କ ଟା ମୁହଁରୁ ଖସି ଯାଇଥିଲା, ଲଗେଇଲେ। ତାପରେ ପୁଣି ସେ ଉଠିକି ବସିଲେ।
କୋଉଠି, କଟକରେ?
ଏଇ ମହାନଦୀ ବ୍ରିଜ ଜଷ୍ଟ ପାର ହେଇକି।
ହଉ, ତାପରେ ସେଠୁ ବସିକି ଗଲେ ନା କଣ?
ହଁ, ବସିକି ଆଇଲେ ନା, ଟୋଟାଲ ବସିକି ଆଇଲେ ପୁରା, ମେଡିକାଲ ବନ୍ଦ।
ଆମ୍ବୁଲାନ୍ସ ଡ୍ରାଇଭର ଜଣକ କହିଛନ୍ତି, ଆମ୍ବୁଲାନ୍ସରେ ଷ୍ଟ୍ରେଚର ଉପରେ ପ୍ରଦୀପକୁ ଅକ୍ସିଜେନ୍ ଲଗାଇ ଶୁଆଇ ଦିଆଯାଇଥିଲା, କିନ୍ତୁ ମହାନଦୀ ପୋଲ ପୂର୍ବରୁ ଖାଲଢିପ ରାସ୍ତାରେ ଗାଡ଼ି ହଲିଯିବା ଫଳରେ ପ୍ରଦୀପଙ୍କ ଅକ୍ସିଜେନ୍ ପାଇପ୍ ଛିଣ୍ଡି ଯାଇଥିଲା ଏବଂ ପ୍ରଦୀପ ଷ୍ଟ୍ରେଚରରୁ ଅଧା ଖସି ପଡ଼ିଥିଲେ ଆଉ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପ୍ରଦୀପଙ୍କ ଭିଣୋଇ ଆମ୍ବୁଲାନ୍ସ ଡ୍ରାଇଭର ସହ କଥା ହେବା ବେଳେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ରୋଗୀ ଜଣକ ସେତେ ଗୁରୁତର ନଥିଲେ।
ତମେ ତାକୁ ଯଦି ବସିକି ଆସିଲେ, ତମେ ସେତେବେଳେ ଫୋନ କଲନି ଆମକୁ ପଡିଗଲେ ବୋଲି କହିଲ?
ଷ୍ଟାର୍ଟିଂରୁ ନା, ସେ ତ ଷ୍ଟାର୍ଟିଂରୁ କେତେବେଳେ ଶୋଇ ପଡୁଛନ୍ତି, ତାପରେ କେତେବେଳେ
ଆରେ ତମେ ମଝିରେ ମଝିରେ ତମକୁ ତ ଜଣେ ଫଲୋ
ମଝିରେ ମଝିରେ ଆମେ ଚେକ୍ କରୁଥିଲେ ନା।
ନାଇଁ, ଚେକ୍ କରୁନ, ତମେ ଫୋନ କରିବନି ନା?
ଫୋନ ଆପଣ କରୁଥିଲେ, ମୁଁ ତ ଆପଣଙ୍କୁ ଜଣେଇଛି ନା ମଝିରେ।
ତମେ ତ କଟକ ପହଞ୍ଚିଲ, ତମେ କହିଲେ ଆମେ ନହେଲେ ବାଟରେ କୋଉଠି ସେଠି ଡାଇଭର୍ଟ କରିଦେବା କଟକକୁ କିମ୍ବା ଇଏ।
ଆମ୍ବୁଲାନ୍ସର କ୍ୟାବିନରେ ଡ୍ରାଇଭର ଓ ଫାର୍ମାସିଷ୍ଟ ବସିଥିଲେ ଏବଂ ପଛପଟେ ଷ୍ଟ୍ରେଚରରେ ଶୋଇଥିଲେ ପ୍ରଦୀପ। ମୁହଁରେ ଅକ୍ସିଜେନ୍ ଲାଗିଥିଲା।
ଦୁଇ ଜଣ ଯାକ ଆରାମରେ ଆଗରେ ବସିଥିଲେ। ଆମ୍ବୁଲାନ୍ସ ବି ଖୁବ୍ ଜୋରରେ ମାଡ଼ି ଚାଲିଥିଲା। କିନ୍ତୁ ଦୁଇ ଜଣ ଯାକ ଜାଣିପାରିଲେ ନାହିଁ ଯେ ସେମାନଙ୍କ ଏହି ଅବହେଳା ଏକ ମୂଲ୍ୟବାନ ଜୀବନ ନେବାକୁ ଯାଉଛି ବୋଲି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଜୀବିକା ନିର୍ବାହ ସହାୟତା ଘୋଷଣା କରିଛନ୍ତି। ବର୍ଷା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଆଉ ମଧ୍ୟମ ଚାଷୀଙ୍କୁ ଏହି ସହାୟତା ମିଳିବ। ସେହିପରି ଅଣ ଜଳସେଚିତ ଜମି ଲାଗି ହେକ୍ଟର ପିଛା 6868 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଓ ବାରମାସୀ ଫସଲ ପାଇଁ 18,000 ଟଙ୍କା ସହାୟତା ମିଳିବ। ଏହି ଫସଲ ମଧ୍ୟରେ ଆମ୍ବ, କାଜୁ, ନଡ଼ିଆ, ପାନ ବରଜ ଆଦି ସାମିଲ ରହିଛି। ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କର ସବୁଦିନିଆ ଫସଲ ପାଇଁ ସର୍ବନିମ୍ନ 2000 ଟଙ୍କା ଆଉ ଅନ୍ୟ ଫସଲ ପାଇଁ 1000 ଟଙ୍କାରୁ କମ୍ ସହାୟତା ମିଳିବ ନାହିଁ। ଗତ ମାସରେ ଲଗାଣ ବର୍ଷାଜନିତ ବନ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଆଉ ଏହାକୁ ଦୃଷ୍ଟିରେ ରଖି କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। କରୋନା ମୁକାବିଲାରେ ବିଏମ୍ସିର ଖାମଖିଆଲି କାର୍ଯ୍ୟ। ଜଣଙ୍କ ଘରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ହେଲେ ଅନ୍ୟ ଜଣଙ୍କ ଘରେ ସାନିଟାଇଜ୍ କରାଯାଇଛି। ରାଜଧାନୀର ପଟିଆସ୍ଥିତ ଆର୍ଯ୍ୟଭୂମି କଲୋନୀରେ ଘଟିଛି ଏପରି ଘଟଣା। କଲୋନୀର 19 ନମ୍ବର ଘରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ବିଏମ୍ସିକୁ ଖବର ଦେବା ପରେ ସାନିଟାଇଜ୍ କରିବାକୁ ଆର୍ଯ୍ୟଭୂମି କଲୋନୀରେ ପହଞ୍ଚିଥିଲେ ବିଏମ୍ସି କର୍ମଚାରୀ। ହେଲେ ବିଏମ୍ସି କର୍ମଚାରୀ କଲୋନୀର 16 ନମ୍ବର ଘରେ ପହଞ୍ଚି ସାନିଟାଇଜ୍ କରିଥିଲେ। ଏହା ଦେଖି ପରିବାର ଲୋକେ କର୍ମଚାରୀଙ୍କୁ କହିଥିଲେ ତାଙ୍କ ଘରେ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, 19 ନମ୍ବର ଘରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଶୁଣି ଅଦ୍ଭୁତ ଉତ୍ତର ଦେଇଥିଲେ ବିଏମ୍ସି କର୍ମଚାରୀ। କହିଥିଲେ ବିଏମ୍ସି ଯାହା ନିର୍ଦ୍ଦେଶ ଦେଇଛି ସେହି ଅନୁସାରେ କାମ ହେବ।
ସେ ଆସି ମୋ ଘରକୁ ସାନିଟାଇଜ୍ କଲେ। ମୁଁ କହିଲି ଠିକ୍ ଅଛି, ସ୍ୱାଗତ କଥା, ଏବଂ କଲୋନୀର ସବୁ ଜାଗାରେ ସାନିଟାଇଜ୍ କରନ୍ତୁ। ସେ ସାନିଟାଇଜ୍ କଲା ପରେ ଯେତେବେଳେ ଯାଉଥିଲେ, ମୁଁ କହିଲି 19 ନମ୍ବର ଘରେ ଯେହେତୁ କୋଭିଡ଼ ପଜିଟିଭ୍ ବାହାରିଛି, ଆପଣ ସେଇ ଘରଟିକୁ କମ୍ ସେ କମ୍ ସାନିଟାଇଜ୍ କରନ୍ତୁ। ସେ କହିଲେ ନାଇଁ, ଆମ ପାଖରେ ସୂଚନା ଅଛି କେବଳ 16 ନମ୍ବର ଘର ବୋଲି। ତ ମୁଁ ତାଙ୍କୁ ପଚାରିଲି ଯେ 16 ନମ୍ବର ଘରେ ତ ମୁଁ ରହୁଛି, ଆମର ତ କାହାର କୋଭିଡ଼ ଟେଷ୍ଟ ହେଇନାହିଁ, ଆପଣଙ୍କୁ କିଏ ସୂଚନା ଦେଲା? ନା ମୋତେ ବିଏମ୍ସିର, ଆମକୁ ବିଏମ୍ସିରୁ ହିଁ ଦିଆଯାଇଛି ଏ ନମ୍ବର। ଯେଉଁ ଘରୁ ଆପଣଙ୍କର କୋଭିଡ଼ ପଜିଟିଭ୍ ବାହାରିଥିଲା ସେଠି ପ୍ରଥମେ ସାନିଟାଇଜ୍ କରିବା କଥା ଏବଂ ତାଙ୍କ ଘର ଦ୍ୱାରା ଯେଉଁମାନେ ଅନ୍ୟମାନେ କେମିତି ସଂକ୍ରମିତ ନ ହୁଅନ୍ତୁ ସେ କଥା ଦେଖିବା କଥା। ତୁମେ ଆସିକି ଗୋଟେ କଣରେ ମୋ ଘର ଥିବା ସେଠି ସାନିଟାଇଜ୍ କରିଗଲେ ଏହାର ସୁଫଳ କ'ଣ ମିଳିବ?
ଚଳିତ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ମନା। ପୂର୍ବରୁ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଇଥିବା ବେଳେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇନି। ଚଳିତ ବର୍ଷ ହବିଷ୍ୟାଳି ଶିବିର ହେବା ନେଇ ଆଶଙ୍କା ଦେଖାଦେଇଛି। ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳିଙ୍କ ପଞ୍ଜୀକରଣ, କିନ୍ତୁ ଏବର୍ଷ କରୋନା କାରଣରୁ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଏପରି ସ୍ଥିତିରେ ହବିଷ୍ୟାଳି ଶିବିର ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ସେପଟେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମହାପ୍ରସାଦ ରାନ୍ଧିବାରେ ସମସ୍ୟା ହେଉଛି, ତେଣୁ ବରାଦି ଅବଢ଼ା କମାଯାଇଛି। ଏପରି ସ୍ଥିତିରେ ହବିଷ୍ୟାଳିଙ୍କୁ ମହାପ୍ରସାଦ ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି କୋଠ ଭୋଗ ସୁଆର ସେବାୟତ। ଭୁବନେଶ୍ୱରରେ ଯଦି ଏହି ମାସର ତଥ୍ୟକୁ ଦେଖାଯାଏ ତେବେ ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ସବୁଠୁ ବଡ଼ ସମସ୍ୟା ଉପୁଜିଛି କୋଭିଡ ହସ୍ପିଟାଲରେ ବେଡ୍କୁ ନେଇ। କୋଭିଡ ସଂକ୍ରମିତ ହସ୍ପିଟାଲକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ବେଡ୍ ମିଳୁନଥିବା ନେଇ ଅଭିଯୋଗମାନ ଆସୁଛି। ଏହା ପଛର କାରଣ ହେଲା ମିସ୍ମ୍ୟାନେଜମେଣ୍ଟ ଅଫ୍ ବେଡ୍। ଏହା କହିଛନ୍ତି ସୋଆର କୁଳପତି ଡକ୍ଟର ଅଶୋକ ମହାପାତ୍ର। ସେପଟେ ଖୋର୍ଦ୍ଧାର ନୋଡାଲ ଅଫିସର ପାରୁଲ ପଟୱାରୀ କହିଛନ୍ତି, ଆଗାମୀ ଦିନରେ ଭୁବନେଶ୍ୱରରେ ମେଗା ହେଲ୍ଥ ସ୍କ୍ରିନିଂ କରାଯାଇ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ବହୁତ ଲୋକ ବେଡ୍ ନ ମିଳିବା କାରଣ ହେଲା it's mismanagement of the beds. Mismanagement of beds means ଆମର ବର୍ତ୍ତମାନ କୋଭିଡ ପେସେଣ୍ଟ ଅପେକ୍ଷା ନନ୍ କୋଭିଡ ପେସେଣ୍ଟ ବେଶୀ ସଫର କରୁଛନ୍ତି। ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ଏବେ ଗୋଟିଏ ଛୋଟିଆ ପିଲା ଆସିଲା ଏପିଲେପ୍ସି, ଆମ ଟେକ୍ନିସିଆନ୍ ସେଇ ଘରକୁ ଆସିଲା, ତୋର ଟେଷ୍ଟ ହେବନି, କୋଭିଡ ଟେଷ୍ଟ କରିକି ଆଣ। ଛୋଟ ପିଲା, ଆମେ ତାକୁ ହେଲ୍ପ କରିବା ନା। ତେଣୁ ଆମର ନିୟମ କାନୁନ ଲୋକ ମାନୁନାହାନ୍ତି, ଲୋକ ତାଙ୍କର ଫାଇଦା ଉଠାଉଛନ୍ତି। କୋଭିଡ ପେସେଣ୍ଟ ଅପେକ୍ଷା ନନ୍ କୋଭିଡ ପେସେଣ୍ଟ ବେଶୀ ସଫର କରୁଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଫେଜ୍ ୱାଇଜ୍ ଆମର ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଇଛି।
ମେଗା ହେଲ୍ଥ ସ୍କ୍ରିନିଂ ଭିତରେ ଆମର ଯେଉଁ ସ୍କ୍ରିନିଂ ଟିମ୍ସ ଅଛନ୍ତି, ସେମାନେ ଘର ଘର ବୁଲିକେ ଲୋକଙ୍କର ସ୍କ୍ରିନିଂ କରୁଛନ୍ତି। ସେ ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର ୟୁଜ୍ କରିକେ ଲୋକଙ୍କର ସବୁ ଜଣେ ଜଣେ ଲୋକଙ୍କର ଘରରୁ ଘର ଯାଇକେ ତାଙ୍କର ସବୁ ଇନଫର୍ମେସନ୍ ନେଉଛନ୍ତି। ଯଦି କାହାକୁ କିଛି ଅସୁବିଧା ହେଉଛି ତ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ। ତ ଏଇଟା ଆମର ବହୁତ ବଡ଼ ଷ୍ଟେପ୍ ହେଉଛି।
ହାଇକୋର୍ଟରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଶୁଣାଣି ହୋଇଛି। ସିବିଆଇ ତଦନ୍ତ ନେଇ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କ୍ରାଇମବ୍ରାଞ୍ଚକୁ ଏକ ମାସର ମହଲତ ଦେଇଛନ୍ତି। ଏଥିସହିତ ଏକ ମାସ ଭିତରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ କରିବା ପାଇଁ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସରେ ହେବ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆସନ୍ତା 14 ତାରିଖରେ ସଂସଦର ଅଧିବେଶନ ଆରମ୍ଭ ହେଉଥିବା ବେଳେ ସେହିଦିନ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ସେହିଦିନ ସବୁ ସାଂସଦ ଗୃହରେ ଉପସ୍ଥିତ ରହି ହ୍ୱିପ୍ ଜାରି କରିଛି ବିଜେଡି। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଲୋଡ଼ି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଅନ୍ୟପଟେ ଅନ୍ୟ ବିରୋଧୀଙ୍କୁ ନେଇ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା କହିଛି। ଆଉ ଏହାରି ଭିତରେ ନେତାଙ୍କ ବୟାନବାଜି ଜୋର ଧରିଛି।
ବିଜୁ ଜନତା ଦଳ ତରଫରୁ ଆଜି ଏକ ହ୍ୱିପ୍ ଜାରି କରାହେଇଛି। ସେଇ ହ୍ୱିପ୍ଟି ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ପାଇଁ। ସେଥିରେ କୁହାଯାଇଛି ଯେ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନେ 14 ସେପ୍ଟେମ୍ବର 2020 ଆସନ୍ତା ସୋମବାରରେ ରାଜ୍ୟସଭାରେ ସମସ୍ତେ ଉପସ୍ଥିତ ରହିବେ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଦିନ ଆସିବାକୁ ଯାଉଛି।
ବହୁତ ସମୟରେ ବିଜେପି ଏବଂ ବିଜେଡି ନିର୍ବାଚନ ପୂର୍ବରୁ ପରସ୍ପରକୁ ବିରୋଧ କରୁଛନ୍ତି ବୋଲି ବାହାରେ ଯେତେ ଦେଖାଉଥିଲେ ମଧ୍ୟ ଭିତରେ ସେ ସବୁବେଳେ ଏନ୍ଡିଏକୁ ସମର୍ଥନ କରିଆସିଛନ୍ତି ଏବଂ ମୁଁ ଭାବୁଛି ସେ ଏ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଏନ୍ଡିଏକୁ ସମର୍ଥନ କରୁଛନ୍ତି। ତେଣୁ ମୁଁ ଭାବୁଛି କଂଗ୍ରେସ ଏବଂ ବିରୋଧୀ ଗୋଷ୍ଠୀର ଯେଉଁ ପ୍ରାର୍ଥୀ ହେବେ ତାଙ୍କୁ ଇଏ ବିଜେଡି ସମର୍ଥନ କରିବାର ସମ୍ଭାବନା କମ୍। ନବୀନ ପଟ୍ଟନାୟକ, ବିଜେଡି ଦଳର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କ୍ଷମତାରେ ରହିବା ପାଇଁ ଏବଂ ବିଭିନ୍ନ ଦୁର୍ନୀତି ଆଲିଗେସନ୍ କମିଶନ ସିବିଆଇରୁ ସିଏ ଏବଂ ତାଙ୍କ ଲୋକଙ୍କୁ ରକ୍ଷା କରିବା ପାଇଁ ସବୁବେଳେ ବିଜେପି ଏବଂ ଏନ୍ଡିଏ ସମର୍ଥିତ ପ୍ରାର୍ଥୀକି ସମର୍ଥନ କରି ଆସିଛନ୍ତି। ଅତୀତରେ କରିଛନ୍ତି, ଏବେ ମଧ୍ୟ କରିବେ।
ଦେଖନ୍ତୁ, ନିର୍ବୋଧତାର କୌଣସି ଉତ୍ତର ନାହିଁ। ଜନତା ଦଳ ୟୁ ର ପ୍ରାର୍ଥୀପତ୍ର ଯେଉଁ ଦାଖଲ ହେଇଛି, ତେଣୁ ଜେଡିୟୁ ଚାହିଁବ ଯେ ସେମାନେ କେମିତି ଡେପୁଟି ଚେୟାରମ୍ୟାନ୍ ପଦ ଜିଣିବେ। ତେଣୁ ଏନ୍ଡିଏର ସମର୍ଥନ ତ ମିଳିବ। ଯେଉଁମାନେ ୟୁପିଏରେ ନାହାନ୍ତି, ବିଜୁ ଜନତା ଦଳ ଭଳିଆ ଦଳ, ସେମାନଙ୍କର ମଧ୍ୟ ସମର୍ଥନ ମାଗିଛନ୍ତି ଏବଂ ସେମାନେ ସମର୍ଥନ ଦେବେ। ୟା ସାଙ୍ଗରେ ବିଜେପି ବିଜେଡ଼ିର ସମ୍ପର୍କ କେଉଁଠୁ ଆସିଲା? କଥା ହେଉଛି, ଆପଣ ଯେଉଁ ଚଷମା ପିନ୍ଧିବେ, ସେ ଚଷମା ଯେମିତି ପାୱାରର ପିନ୍ଧିବେ, ଆପଣଙ୍କୁ ସେମିତି ଦିଶିବ। ମୋତେ ଲାଗୁଛି କଂଗ୍ରେସ ପାର୍ଟିର ଚଷମା ଖରାପ ହେଇଗଲାଣି, ତାଙ୍କୁ କିଛି ଦିଶୁନାହିଁ। ଇଏ ଡେପୁଟି ଚେୟାରମ୍ୟାନ୍ ନିର୍ବାଚନ ସାଙ୍ଗରେ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟର କି ବିଜେପି ବିଜେଡ଼ି ସମ୍ପର୍କର କୌଣସି ସମ୍ପର୍କ ନାହିଁ।